ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 27 ତାରିଖ ସୋମବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତଥା ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା, ଆସିଲା ତାରିଖ, ମିଳିବ ପିଏମ୍ କିଷାନ ଟଙ୍କା। ତେବେ ସୂଚନା ମିଳିଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟକୁ ଯିବ। ତେବେ ଏହି ସୂଚନା ଅନ୍ତର୍ଗତ ବର୍ଷକୁ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତି ମିଳିବ। ତେବେ ଖବର ମୁତାବିକ ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ, କିନ୍ତୁ ଏନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏବଂ ଅଗଷ୍ଟ 2 ତାରିଖରେ ପିଏମ୍ କିଷାନର 20ତମ କିସ୍ତି ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ 9.71 କୋଟି କିଷାନଙ୍କୁ ଡିବିଟି ମାଧ୍ୟମରେ 20,500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର ହେଲା, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ତେବେ ସୂଚନା ମିଳିଛି ବାତ୍ୟାକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ରେଡ୍ ୱାର୍ଣ୍ଣିଂ। ଆଉ ଆନ୍ଧ୍ରପ୍ରଦେଶରେ କିଛି ଜିଲ୍ଲା ପାଇଁ 27ରୁ 29 ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ, ଉପକୂଳ ସମେତ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ, ତା ସହିତ ଓଡ଼ିଶାକୁ ମଧ୍ୟ 28 ଓ 29 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ। ଆଗାମୀ 2 ଦିନ ପାଇଁ ରାଜ୍ୟର ପାଣିପାଗରେ ବିଶେଷ ପରିବର୍ତ୍ତନ ହୋଇନପାରେ, କିନ୍ତୁ କେଉଁ କେଉଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣରେ ବର୍ଷା ହେବ। ତେବେ 27ରେ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାରେ 7 ସେମିରୁ 20 ସେମି ପର୍ଯ୍ୟନ୍ତ ବର୍ଷା ହେବ। ସେହିପରି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ପରବର୍ତ୍ତୀ ଖବର, ସରକାରୀ ଅଧିକାରୀଙ୍କୁ ଛୁଟି ବାତିଲ। ତେବେ ସୂଚନା ମିଳିଛି ଯେ ବାତ୍ୟା ମହନ୍ତ ପାଇଁ ଓଡ଼ିଶାରେ 7 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର, ଗଞ୍ଜାମ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି ଜିଲ୍ଲାରେ ସବୁ ସରକାରୀ ଅଧିକାରୀଙ୍କୁ ଛୁଟି ବାତିଲ କରିଛନ୍ତି ସେଠାକାର ଜିଲ୍ଲାପାଳ। କିଛି ଜିଲ୍ଲାରେ ସରକାରୀ ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ସବୁ ଅଧିକାରୀଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଆନ୍ଧ୍ରପ୍ରଦେଶରେ ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଅକ୍ଟୋବର 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ ତଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଭିତରେ ଗତି କରୁଛି ଅବପାତ। ଆସନ୍ତା 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ ତଥା ମଛଲିପାଟନମ ଓ କଳିଙ୍ଗପାଟନମ ମଧ୍ୟରେ କାକିନାଡା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 90ରୁ 100 କିମି ରହିବ ଏବଂ ବାତ୍ୟାର ଗତିପଥକୁ ନେଇ ଆହୁରି ଚିତ୍ର ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଟଙ୍କା ଉଠାଣକୁ ନେଇ ନୂଆ ନିୟମ। ତେବେ ସୂଚନା ମିଳିଛି, ଆଜିର ଡିଜିଟାଲ ଯୁଗରେ ଲୋକମାନେ ଆଉ ନିଜ ପକେଟରେ ଅଧିକ ପରିମାଣରେ ଟଙ୍କା ରଖୁନାହାନ୍ତି। ଏକ ପ୍ରକାରରେ ନଗଦ ଆବଶ୍ୟକତା ବହୁତ ହ୍ରାସ ପାଇଛି। ଏହାର ସବୁଠୁ ବଡ଼ କାରଣ ହେଉଛି ୟୁପିଆଇ ପେମେଣ୍ଟ, ଯାହା କାରବାରକୁ ସହଜ କରିଛି। ଆଜି ମଧ୍ୟ ଛୋଟ ସହରରେ ଲୋକମାନେ ଅନଲାଇନ ପେମେଣ୍ଟ ଅପେକ୍ଷା ନଗଦ ପେମେଣ୍ଟକୁ ପସନ୍ଦ କରନ୍ତି। ଅନେକ ଲୋକ ଏବେ ଭାବୁଛନ୍ତି ଯେ ଯଦି ସେମାନଙ୍କୁ ନଗଦ ଆବଶ୍ୟକତା ହୁଏ, ତେବେ ସେମାନେ ମାସକୁ କେତେ ଥର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇ ପାରିବେ। ପ୍ରକୃତରେ ପ୍ରତ୍ୟେକ ବ୍ୟାଙ୍କ ଏଥିପାଇଁ ନିଜସ୍ୱ ସୀମା ସ୍ଥିର କରେ। କିଛି କାରବାର ମାଗଣା ଏବଂ ଏହାପରେ ପ୍ରତ୍ୟେକ ଉଠାଣ ଉପରେ ଏକ ଚାର୍ଜ ଲାଗୁ ହୁଏ। ଯଦି ଆପଣଙ୍କର ଏସବିଆଇ, ପିଏନବି କିମ୍ବା ବ୍ୟାଙ୍କ ଅଫ ବରୋଦା ଭଳି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ସାଧାରଣତଃ 3ରୁ 5 ଥର ମାଗଣା ନଗଦ ଉଠାଣ ମିଳିଥାଏ। ଏହାପରେ ପ୍ରତି କାରବାର ପାଇଁ ଆପଣଙ୍କୁ 10ରୁ 20 ପର୍ଯ୍ୟନ୍ତ ଚାର୍ଜ ଲାଗିପାରେ। ଏହି ସୀମା ଉଭୟ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା ପାଇଁ ପ୍ରଯୁଜ୍ୟ। ଏଚଡିଏଫସି, ଆଇସିଆଇସି ଏବଂ ଏକ୍ସିସ୍ ବ୍ୟାଙ୍କ ପରି ଘରୋଇ ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ଗ୍ରାହକଙ୍କୁ 5ଟି ପର୍ଯ୍ୟନ୍ତ ମାଗଣା ଉଠାଣ ପ୍ରଦାନ କରନ୍ତି। ହେଲେ କିଛି ବ୍ୟାଙ୍କ ପ୍ରତି ମାସରେ 3 ପର୍ଯ୍ୟନ୍ତ ମାଗଣା କାଉଣ୍ଟର ଉଠାଣ ଅନୁମତି ଦିଅନ୍ତି। ଏହାପରେ ଏକ ସେବା ଶୁଳ୍କ ଲାଗୁ ହୋଇପାରେ, ଯାହା ପ୍ରତ୍ୟେକ ବ୍ୟାଙ୍କର ନିୟମ ଅନୁସାରେ ଭିନ୍ନ ହୋଇଥାଏ। ସାମଗ୍ରିକ ଭାବରେ କହିବାକୁ ଗଲେ ନଗଦ ଉଠାଣ ସୀମା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏଣ୍ଡ ସ୍ଥାନ ଉପରେ ନିର୍ଭର କରେ। ପରବର୍ତ୍ତୀ ଖବର, ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ ଟି-20 ମ୍ୟାଚକୁ ନେଇ ବଡ଼ ପରିବର୍ତ୍ତନ। ତେବେ ସୂଚନା ମିଳିଛି, ନୂଆଦିଲ୍ଲୀ ଦିନିକିଆ ସିରିଜ ହାରିବା ପରେ ଭାରତୀୟ କ୍ରିକେଟ ଦଳ ଏବେ ଅଷ୍ଟ୍ରେଲିଆ ଉପରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଟି-20 ସିରିଜ ପଡ଼ିଆକୁ ଓହ୍ଲାଇବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ ବିଶିଷ୍ଟ ଟି-20 ସିରିଜ ପ୍ରଥମ ମ୍ୟାଚ ବୁଧବାର ଅକ୍ଟୋବର 29 ତାରିଖରେ କାନବେରାଠାରେ ଖେଳାଯିବ ଏବଂ ମ୍ୟାଚ ଫାଷ୍ଟ ଦିନ।
ଘଣ୍ଟେ 45 ପିଏମରେ ଆରମ୍ଭ ହେବ। ତେବେ ଟିମ୍ ଇଣ୍ଡିଆକୁ ଦିନିକିଆ ସିରିଜ ସହିତ ତୁଳନା କଲେ ମୋଟ 8 ଜଣ ଖେଳାଳି ବାହାରେ ରହିବେ। ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାହ ଟି-20 ସିରିଜରେ ଆକ୍ସନ ମୋଡରେ ଦେଖାଯିବେ। ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ପ୍ଲେଇଂ 11ର ଅଂଶ ହେବାର ଆଶା କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଦଳର ନେତୃତ୍ୱ ନେବେ ଏବଂ ଟି-20 ନମ୍ବର 1 ବ୍ୟାଟ୍ସମ୍ୟାନ ଅଭିଷେକ ଶର୍ମା ମଧ୍ୟ ଆକ୍ସନରେ ରହିବେ। ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ଅଂଶ ନଥିବା 8 ଜଣ ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟର, ନୀତିଶ କୁମାର ରେଡ୍ଡୀ, କେଏଲ ରାହୁଲ, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣ ଏବଂ ମହମ୍ମଦ ସିରାଜ ଅଛନ୍ତି। ଆଉ ନୀତିଶ ଏବଂ କୁଲଦୀପ ଟି-20 ଦଳରେ ଅଂଶ ଅଛନ୍ତି, କିନ୍ତୁ ସେମାନଙ୍କର ପ୍ରଥମ ଟି-20 ଖେଳିବା ସମ୍ଭାବନା କମ୍।
ଏଥିରେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଓପନର ହେବେ।
ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ତେବେ ସୂଚନା ମିଳିଛି, ସମ୍ଭାବ୍ୟ ବାତ୍ୟା ମନ୍ଥାନର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଛି। ସେ ନେଇ ରବିବାର ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିବାସଙ୍କ ନେତୃତ୍ୱରେ ଏକ ଜରୁରୀ ବୈଠକ ବସିଥିଲା। ଭିସି ମାଧ୍ୟମରେ ଜିଲ୍ଲାର ସମସ୍ତ ଏସ୍ପି, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲେ। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲାପାଳ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27, 28 ତାରିଖ ପାଇଁ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି ବୈଠକରେ କୁହାଯାଇଛି। ଏପରିକି ସୋମବାର ହେବାକୁ ଥିବା ଜନଶୁଣାଣି ବନ୍ଦ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ମୁହଁରେ କୋରାପୁଟ କଫି। କୋରାପୁଟ କଫିର ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କହିଛନ୍ତି, କୋରାପୁଟରେ ଉତ୍ପାଦନ ହେଉଥିବା କଫିର ବିଦେଶରେ ଅଧିକ ଚାହିଦା ରହିଛି। ଏହା ଆତ୍ମନିର୍ଭରଶୀଳ ହେଉଛନ୍ତି ଚାଷୀ। 127ତମ ମନ୍ କି ବାତ୍ ସଂସଦରେ କୋରାପୁଟ କଫିର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରାପୁଟରେ ଉତ୍ପାଦିତ କଫିର ଗୁଣବତ୍ତା ଉନ୍ନତ ମାନର ଏବଂ ଦେଶ ବିଦେଶରେ ଏହାର ଚାହିଦା ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। କଫି ଚାଷ କରି କୋରାପୁଟର ଶହ ଶହ ଚାଷୀ ଲାଭବାନ ହେଉଛନ୍ତି, ଯାହା ଯୁବପିଢ଼ିଙ୍କ ମଧ୍ୟରେ କଫି ଚାଷ ପ୍ରତି ଆଗ୍ରହ ବଢ଼ାଉଥିବା କହିଛନ୍ତି ମୋଦି। କୋରାପୁଟ କଫିର ଯେଉଁ ଗୁଣବତ୍ତା ରହିଛି, ତାହା ଅନ୍ୟ କେଉଁ କଫିରେ ନଥାଏ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ମୋଦି। ଏହି ଖବର ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜିଲ୍ଲାବାସୀ। ସେପଟେ ଜିଲ୍ଲାରେ ଅଧିକରୁ ଅଧିକ କଫି ଚାଷ କରାଯିବ, ତାପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୋରାପୁଟ କଫି ଉନ୍ନତ
କର୍ତ୍ତୃପକ୍ଷ।